ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ସେପ୍ଟେମ୍ବର ମାସ 30 ତାରିଖ ଶନିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେଇ କହିବି। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼ ଆସିଛି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କର ଇଚ୍ଛା ପୂରଣ ହେବ। ଆପଣ କିଛି ଇଚ୍ଛା କରୁଛନ୍ତି, ଯେଉଁଟାକି ଆଜି ସେଥିରେ ସଫଳତା ମିଳିବ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ଯଦି କେହି ମ୍ୟୁଜିକ୍ ଲାଇନ୍ରେ ଥାଆନ୍ତି, ତାହେଲେ ତାଙ୍କ ପାଇଁ ଆଜି କିଛି ସଫଳତାର ଦିନ। ବ୍ୟବସାୟୀମାନେ ନିଜର କଥା ମାଧ୍ୟମରେ ଆରାମସେ ବ୍ୟବସାୟ କରିବେ। ବୁଝେଇ କଥା କହିକି ଏମିତି ବ୍ୟବସାୟ କରିବେ ଉତ୍ତମରେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜେ ନିଜେ ଜାଣି ଶୁଣିକି ନିଜକୁ ଆବଦ୍ଧ ରଖିବା ପାଇଁ ଚେଷ୍ଟା କରିବେ। ମାନେ ଆବଦ୍ଧ କ'ଣ, ନିଜେ ନିଜେ ଫସେଇକି ରଖିବେ। ହୁଏତ କୌଣସି ବ୍ୟକ୍ତିକୁ ଆଭଏଡ଼ କରନ୍ତୁ କିମ୍ବା ଆପଣଙ୍କର ଜରୁରୀକାଳୀନ ପରିସ୍ଥିତି, ମାନେ କାମ ପଡ଼ିଥାଉ, ଏମିତି ବି ହେଇପାରେ। ଆପଣ ଚାହିଁଲେ ସେଠୁ ମୁକୁଳି ପାରିବେ, କିନ୍ତୁ ଆପଣ ନିଜେ ନିଜେ ଜାଣିକି ଫସିଛନ୍ତି, ଏମିତି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ, ବହୁତ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼। ମିଥୁନ ରାଶି ବ୍ୟକ୍ତି, ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଆଜି ଆପଣଙ୍କର ବହୁତ ବଢ଼ିଆ ରହିବ। ଯଦି କିଛି ବୁଝାମଣା ଅଭାବ ଥାଏ, ପରିବାରରେ ହେଉ, ରିଲେସନସିପ୍ରେ ହେଉ, ତାହେଲେ ଆଜି ଚେଷ୍ଟା କରନ୍ତୁ ତାକୁ ସୁଧାରିବା ପାଇଁ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ଯେମିତି ଗୋଟେ ଅଜଣା ଖୁସି ଆପଣଙ୍କୁ ମିଳିବ। ମନେ ମନେ ଆପଣଙ୍କର ବହୁତ ଧନ୍ୟବାଦ ଦେବାକୁ ଇଚ୍ଛା ହେବ ଈଶ୍ୱରଙ୍କୁ। ଯେତେ ଦୁଃଖ ଥାଉ, ସେଗୁଡ଼ା ଆପଣଙ୍କ ମନକୁ କିଛି ଲାଗିବନି। ଆପଣ ନିଜେ ନିଜେ ଖୁସି ରହିବେ, କାହିଁକିନା ଆପଣଙ୍କର ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି କେତେବେଳେ ଯିବ ଜାଣିପାରିବେନି। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ସ୍ୱଭାବ ଧୀର, ନମ୍ର, ଗମ୍ଭୀର ସ୍ୱଭାବ ରହିବ। ପରିବାରରେ କେମିତି ସୁରୁଖୁରୁରେ ସବୁ କାମ ହେଇପାରିବ, ସେଥିପାଇଁ ଯତ୍ନବାନ ରହିବେ। ପଇସା ପତ୍ରକୁ ନେଇକି ଆପଣ ଟିକେ ଯତ୍ନବାନ ବି ରହିବେ। ବେଶୀ ପଇସା ଖର୍ଚ୍ଚ କରିବାକୁ ଆପଣ ଚାହିଁବେନି, କିନ୍ତୁ କାମ ହେବ। ହାତ ଖୋଲା କରିକି, ମାନେ ଅବାଜ୍ୟ ଖର୍ଚ୍ଚ ଯେଉଁ କରନ୍ତି, ସେମିତି କରିବେନି। ଖର୍ଚ୍ଚ କରିବେ, କିନ୍ତୁ ମାପି ଚୁପିକି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣଙ୍କୁ କିଛି ପରାମର୍ଶ ଆବଶ୍ୟକ ହେଇପାରେ। ଆପଣ କିଛି କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ସେ ବିଷୟରେ ଜଣା ନାହିଁ। ଆର ତାର ଦେଖିକି ମୋର ଏମିତି କରନ୍ତି, କିନ୍ତୁ ଆପଣଙ୍କୁ ଜଣା ନାହିଁ। ସେଥିପାଇଁ ଆପଣଙ୍କୁ ପରାମର୍ଶ ଦରକାର। ପରାମର୍ଶ ନିଅନ୍ତୁ ଆଉ ଆପଣଙ୍କ କାମକୁ ସୁଚାରୁ ରୂପେ କରନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ଯଦି କେହି କାର୍ପେଣ୍ଟିଂ କରୁଥାନ୍ତି, ତାହେଲେ ତାଙ୍କ ପାଇଁ ଆଜି ବହୁତ ଭଲ ରହିବ। ତାଟା ମୂର୍ତ୍ତି ଗଢ଼ୁଥାନ୍ତି, ତାଙ୍କ ପାଇଁ ଆଜି ଭଲ ଲାଭ ରହିବ। ଘର ମରାମତି କିମ୍ବା ଘର ସଜେଇବା ପାଇଁ ଆଜି କିଛି ପଇସା ଖର୍ଚ୍ଚ ହେବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣଙ୍କ ଦିନ ଆଜି ବହୁତ ଭଲରେ ଯିବ, କିନ୍ତୁ ଆପଣଙ୍କର ଅସାବଧାନତା ହେଉ କିମ୍ବା ଆପଣ ତରବରିଆ ହେଇକି ହେଉ, କିଛି ଭୁଲ ଭଟକା କରିପାରନ୍ତି, ଯେଉଁଥିରେ କି ଆପଣଙ୍କର କାମରେ ବିଳମ୍ବ ହେବ। ତେଣୁ ଆପଣ ଟିକିଏ ସାବଧାନ ହେଇକି କାମ କରନ୍ତୁ। ତା ଛଡ଼ା ସମୟକୁ ଅପେକ୍ଷା କରନ୍ତୁ। ତରବରିଆ ହେଇକି କିଛି ଲାଭ ହେବନି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଛୋଟ ଛୋଟ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ନିଜକୁ ପ୍ରସ୍ତୁତ ରଖନ୍ତୁ। ପାଇବାକୁ ହେଲେ ଦେବାକୁ ପଡ଼େ। ସେମିତି କିଛି ମୂଲ୍ୟ ଦେବା ପାଇଁ ଆପଣ ରେଡ଼ି ହେଇଯାଆନ୍ତୁ। ଯଦି କିଛି ଆଶା କରୁଛନ୍ତି, ତାହେଲେ ତା ପାଇଁ ମୂଲ୍ୟ କ'ଣ ଆପଣ ନିଜେ ନିର୍ଦ୍ଧାରିତ କରନ୍ତୁ। ନିଜକୁ ପ୍ରସ୍ତୁତ ରଖନ୍ତୁ। ମୋଟାମୋଟି କିଛି ଆପଣ ପାଇବା ପାଇଁ ଆଶା କରୁଛନ୍ତି, କାର୍ଡ଼ କହୁଛି, ତେଣୁ କିନ୍ତୁ ନିଜକୁ ପ୍ରସ୍ତୁତ ରଖିବା ପାଇଁ କୁହାଯାଉଛି। ଈଶ୍ୱରଙ୍କ ଦ୍ୱାରା ଆପଣଙ୍କୁ ଯଦି କିଛି ମିଳେ, ତାହେଲେ ନିଜର କ୍ଷମତା ଥିବା ଦରକାର ତାକୁ ଧରିବା ପାଇଁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ, ବହୁତ ଖୁସି। ଦିନ ସାରା ଉର୍ଜାବାନ ରହିବେ। ମନ ଆପଣଙ୍କର ବହୁତ ଖୁସି ରହିବ। ଛୋଟ ପିଲା ସାଙ୍ଗରେ ଖେଳିବାକୁ ଆପଣଙ୍କୁ ସମୟ ମିଳିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଖୁସି ରହିବ। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଭଲରେ ଭଲରେ ବ୍ୟବସାୟ କରିବେ ସୁରୁଖୁରୁରେ। ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ନିଜର ପରିବାରକୁ ସମୟ ଦେବେ। ପରିବାରର କିଛି ଛୋଟ ଛୋଟ କାମ ଆପଣ ଆଜି ପୂରଣ କରିବେ। ପିଲାମାନେ ଯଦି ଆପଣ ଥାଆନ୍ତି, ପିଲାମାନଙ୍କର କଥା ବୁଝିବେ, ଦାୟିତ୍ୱ ନେବେ। ତାଙ୍କୁ କୁଆଡ଼େ ବୁଲେଇ ନେଇ ଯାଇପାରନ୍ତି କିମ୍ବା ତାଙ୍କର କିଛି ଦାୟିତ୍ୱ ଆପଣଙ୍କୁ ଆଜି ବୁଝିବାକୁ ପଡ଼ିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ହସ ଖୁସିରେ କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ, ପାଠପଢ଼ାକୁ ନେଇ ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ଏକୁଟିଆ ରହିବାକୁ ଭଲ ପାଇବେ। କେଉଁଥିରେ ମନ ଲାଗିବନି। ସବୁ ଆପଣଙ୍କୁ ବିରକ୍ତି ବିରକ୍ତି ଲାଗିବ। ବେଳେବେଳେ ଇଚ୍ଛା ହୁଏ ବି ଏମିତି ବସିବା ପାଇଁ, ଆପଣ ସେମିତି ବି ଆଜି ରହିବେ। ଆପଣଙ୍କର ସବୁ ଅତୀତ ମନେ ପଡ଼ିବ, ବର୍ତ୍ତମାନକୁ ସେ କଥା ବସିକି ଆପଣ ଭାବିବେ। ଈଶ୍ୱରଙ୍କ ଉପରେ ଆପଣଙ୍କର ଭରସା ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ଏକୁଟିଆ ବସିକି ପାଠ ପଢ଼ିବା ପାଇଁ ଆଜି ଇଚ୍ଛା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ କେବଳ ପଇସାକୁ ଆଜି ଜଗି ରଖି ଚଳିବେ। ପଇସାକୁ ଆଜି ବେଶୀ ଧ୍ୟାନ ଦେବେ। ପରିବାର ପାଇଁ ଆପଣଙ୍କର କିଛି ଖର୍ଚ୍ଚ ହେଇପାରେ। ପଇସା ଆପଣଙ୍କ ପାଖରେ ଥିଲେ ବି ଆପଣ ହାତ ଖୋଲିକି ଖର୍ଚ୍ଚ କରିବେନି, କିନ୍ତୁ ଆବଶ୍ୟକ ମେଣ୍ଟେଇବେ। ଯଦି କିଛି ଜିନିଷପତ୍ର ଆପଣ କିଣାକିଣି କରନ୍ତି, ତାହେଲେ ଆପଣଙ୍କୁ ଦରଦାମ ବୁଝିକି, ଚାରିଆଡ଼ୁ ବୁଝିକି ଯେଉଁଠି ଶସ୍ତା ପଡ଼ିବ ସେଇଠି କିଣିବେ। ଏମିତି ଆପଣଙ୍କର ନେଚର୍ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ା ମଧ୍ୟମ ଧରଣର ରଖିବେ। ବ୍ୟବସାୟୀମାନେ ଆଜି ଉତ୍ତମ ଲାଭ କରିବେ।